ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଷ୍ଟିୟରିଂ ଛାଡ଼ ଆନ୍ଦୋଳନରୁ ଓହରିବାକୁ ଡ୍ରାଇଭରଙ୍କୁ ଆହ୍ୱାନ। ସରକାରଙ୍କ ସହ ଆଲୋଚନା ପରେ ରାଜ୍ୟ ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ବାର୍ତ୍ତା। ପରିବହନ କମିଶନର କହିଲେ ସବୁ ଦାବି ମାନିଛୁ, ଶୀଘ୍ର ସ୍ୱାଭାବିକ ହେବ ସ୍ଥିତି। ଭାରତର ମିଶନ ସୂର୍ଯ୍ୟକୁ ବିରାଟ ସଫଳତା। ଧାର୍ଯ୍ୟ ଗନ୍ତବ୍ୟସ୍ଥଳ ଛୁଇଁଲା ଆଦିତ୍ୟ L1। 15 ଲକ୍ଷ କିଲୋମିଟର ଅତିକ୍ରମ କରି ହେଲୋ ଅର୍ବିଟ୍ରେ ଅବସ୍ଥାପିତ ନେଇ ଇସ୍ରୋ ମୁଖ୍ୟଙ୍କ ସୂଚନା। ଟ୍ୱିଟ୍ କରି ଭାରତୀୟ ବୈଜ୍ଞାନିକଙ୍କୁ ମୋଦିଙ୍କ ପ୍ରଶଂସା। ହାଇଟେକ୍ ହସ୍ପିଟାଲରେ ଜୀବନ ମୃତ୍ୟୁର ସାଂଘାତିକ ଖେଳ। ଭେଣ୍ଟିଲେଟରରୁ ବାହାରିଥିବା ଦିଲ୍ଲୀପଙ୍କୁ ମୃତ ଘୋଷଣା ପରେ ବଢ଼ିଲା ବିବାଦ। ହତ୍ୟା ଅଭିଯୋଗ ଆଣି ଏତଲା ଦେଲେ ମା। ତେଣେ ଡିଏନ୍ଏ ଟେଷ୍ଟ ଭରସା ଦେଇ ମେଡିକାଲ ଓ ପୋଲିସ ଚୁପ୍। ନୂଆବର୍ଷରେ ନୂଆ ପ୍ରଭାରୀଙ୍କୁ ଧରି ରାଜ୍ୟ କଂଗ୍ରେସର 24 ଭୋଟ ରଣନୀତିର ଶ୍ରୀ ଗଣେଶ। ପ୍ରଥମ ଦିନରୁ ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ନେତାଙ୍କୁ ଟାସ୍କ ଦେଲେ ଅଜୟ କୁମାର। କହିଲେ ଟିକେଟ୍ ବଣ୍ଟନର ଆଧାର ୱିନାବିଲିଟି। ଏଣେ ବେଫିକର ବିଜେଡି ବିଜେପି। ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଗାଡ଼ି ଧକ୍କାରେ ନାବାଳକ ଗୁରୁତର। କଲ୍ୟାଣ ସିଂହପୁର ବେଲକଡ଼ା ନିକଟରେ ଦୁର୍ଘଟଣା। ଖସି ପଳାଉଥିବା ଗାଡ଼ିକୁ କିଛି ଦୂରରେ ଧରିଲେ ଲୋକେ। ଶେଷରେ ଆହତ ବାଳକକୁ ନିଜ ଗାଡ଼ିରେ ନେଇ ଡାକ୍ତରଖାନା ଗଲେ ମନ୍ତ୍ରୀ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ନୂଆ ଫର୍ଦ୍ଦ। ଦଶପଲା ବି ଦେଖିଲା ଟ୍ରେନ୍। ଷ୍ଟେସନ ଉଦ୍ଘାଟନ କରି ଗ୍ରୀନ୍ ସିଗ୍ନାଲ ଦେଖାଇଲେ ରେଳମନ୍ତ୍ରୀ। ଅଞ୍ଚଳବାସୀ ଖୁସ୍। ବୈଷ୍ଣବ କହିଲେ ଏ ରେଳ ଲାଇନ୍ ପାଲଟିବ ପୂର୍ବ ଓ ପଶ୍ଚିମ ଓଡ଼ିଶା ମଧ୍ୟରେ ସମ୍ପର୍କର ସେତୁ। ଏବଂ କଳା ରଙ୍ଗ ପଥରରେ ଶୋଭା ପାଇବେ ରାମଲାଲା। ତିନି ମୂର୍ତ୍ତିରୁ ଗୋଟିଏ ଚୟନ ନେଇ ରାମ ଜନ୍ମଭୂମି ଟ୍ରଷ୍ଟ ମହାସଚିବ ଚମ୍ପତ ରାୟଙ୍କ ସୂଚନା। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଜନକପୁର ଧାମ ନେପାଳରୁ ଅଯୋଧ୍ୟାରେ ପହଞ୍ଚିଲା ଭାରଯାତ୍ରା। ରାଜ୍ୟରେ ଚାଲିଥିବା ବସ୍ ଡ୍ରାଇଭର ମହାସଂଘର ଆନ୍ଦୋଳନ ସ୍ଥଗିତ। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବସ୍ ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି। ରାଜ୍ୟ ସରକାର ବସ୍ ଡ୍ରାଇଭର ସଂଘର ଦାବି ଶୁଣିଛନ୍ତି। କେନ୍ଦ୍ର ସରକାର ଯେଉଁ ଆଇନ ଆଣିଛନ୍ତି, ଯାହାକୁ ନେଇ ରାସ୍ତାକୁ ଓହ୍ଲାଇଥିଲେ ବସ୍ ଡ୍ରାଇଭର ସଂଘ, ସେ ସମ୍ପର୍କରେ ବିସ୍ତୃତ ଭାବେ ସୋମବାର ଦିନ ଆଲୋଚନା କରାଯିବ। ଏବେ କେବଳ ଦୁଇଟି ରାଜ୍ୟରେ ବସ୍ ଡ୍ରାଇଭର ସଂଘ ଆନ୍ଦୋଳନ କରୁଛି, ତେଣୁ ଏତେ ପ୍ରଭାବଶାଳୀ ହୋଇନପାରେ। ତେଣୁ ରାଜ୍ୟରେ ଚାଲିଥିବା ବସ୍ ଡ୍ରାଇଭର ମହାସଂଘର ଆନ୍ଦୋଳନକୁ ଏବେ ସ୍ଥଗିତ ରଖାଯାଇଛି। ସେପଟେ ଡ୍ରାଇଭରଙ୍କ ଯାହା ଦାବି ଥିଲା ତାକୁ ରାଜ୍ୟ ସରକାର ପୂରଣ କରିବାକୁ ଚେଷ୍ଟା କରୁଥିବା କହିଛନ୍ତି ପରିବହନ କମିଶନର। ତେବେ ରାଜ୍ୟରେ ଚାଲିଥିବା ଡ୍ରାଇଭର ମହାସଂଘର ଆନ୍ଦୋଳନ ସ୍ଥଗିତ। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି।
ଆଜି ଇ ଯେନ୍ ଆମର ଆନ୍ଦୋଳନକୁ ଆଜିଠାରୁ ବନ୍ଦ କର୍ମା। ଯଦି ଦରକାର ପଡ଼େ କେନ୍ଦ୍ର ସରକାରଙ୍କ ଲାଗି ଭବିଷ୍ୟତରେ କେବେ କରବାର୍ ଲାଗି ସାରା 28 ରାଜ୍ୟ ଯଦି ବାହାରିବେ ପୁଣି, ତାହେଲେ ଆମେ ନିଶ୍ଚୟ ପୁଣି ଥରେ ଆନ୍ଦୋଳନକୁ ଉତରମା। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ପାଖରେ ଯେନ୍ ଆମର ଦାବି ଥିଲା ତାହା ପାଖାପାଖି ପୂର୍ଣ୍ଣ ହୋଇଛେ। ସୋମବାର ଦିନ ଆପଣମାନେ ସମସ୍ତ କ୍ଲିୟରାନ୍ସ ପାଇଯିବେ। ମୁଇଁ ଆଶା କରୁଛେଁ ଭାଇମାନେ ଯାଇଛନ୍ ସେନକେ ସମସ୍ତଙ୍କର କଥାକୁ ଏବଂ ସବୁ ଜିନିଷକୁ ବିଶ୍ୱାସ କରିକି ଆଜି ଆମେ ଏ ଷ୍ଟ୍ରାଇକ୍ ଯେନ୍ ଆନ୍ଦୋଳନ କରୁଥିଲା, ଆମେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନରୁ ଓହରିଯିବା ଏବଂ ସମସ୍ତ ଡ୍ରାଇଭର ଭାଇମାନେ ନିଜ ନିଜ କାର୍ଯ୍ୟ କରିବା।
ବର୍ତ୍ତମାନ ପାଇଁ ଯେତିକି ବି ଡିମାଣ୍ଡ ଥିଲା ଓଡ଼ିଶା ସରକାର ଠାରୁ ସେସବୁ ପୂରଣ କରାଯାଇଛି ଏବଂ ଆସନ୍ତା ଦିନରେ ସେମାନଙ୍କର ଯାହା ବି ଆଇନଗତ ଯେତିକି ବି ଡିମାଣ୍ଡ ଥିବ ସବୁ ଆମେ କରିବୁ। ମୋର ସାଙ୍ଗରେ ଯେତିକି ବି ଡ୍ରାଇଭର ଭାଇମାନେ ଯୋଗାଯୋଗ କରିଥିଲେ ସେମାନେ ବି ଏବେ ସନ୍ଧ୍ୟାବେଳଠୁ ସବୁ ଜିଲ୍ଲାକୁ ଫୋନ୍ କରିକି ଏବଂ ସବୁ ଜିଲ୍ଲାକୁ ତାଙ୍କର ଭିଡ଼ିଓ ବାର୍ତ୍ତା, ଅଡ଼ିଓ ବାର୍ତ୍ତା ଜରିଆରେ ସେମାନେ ଷ୍ଟ୍ରାଇକ୍ କଲ୍ ଅଫ୍ କରିଛନ୍ତି। ସମସ୍ତ ଡ୍ରାଇଭର ଭାଇମାନେ କାମରେ ଯୋଗ ଦେଇଛନ୍ତି। ଏବେ ଗାଡ଼ି ଚଳାଚଳ ସବୁ ସ୍ୱାଭାବିକ ହେବା ଆରମ୍ଭ ହେଇଯାଇଛି ଆଉ ବହୁତ ଅଳ୍ପ ସମୟରେ 100% ସମସ୍ତ କାମରେ ଯୋଗ ଦେଇଥିଲେ।
ସମ୍ବଲପୁରରେ ଏନକାଉଣ୍ଟର, ଜଣେ ଆହତ। ସମ୍ବଲପୁରରେ ପୋଲିସ ଏନକାଉଣ୍ଟରରେ ଜଣେ ଆହତ ସୂଚନା। ସହରର କେନ୍ ଘାଟି ଆଇସ୍ ଫ୍ୟାକ୍ଟ୍ରି ନିକଟରେ ଏନକାଉଣ୍ଟର ହୋଇଛି। ଏକ ଡକାୟତି ଘଟଣାରେ ଚଢ଼ାଉ ବେଳେ ଏନକାଉଣ୍ଟର ହୋଇଛି ଏବଂ ଦୁର୍ବୃତ୍ତମାନେ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ପ୍ରତି ଆକ୍ରମଣରେ ପୋଲିସ ଗୁଳି ଚଳାଇଥିଲା। ଜଣେ ଦୁର୍ବୃତ୍ତର ଗୋଡ଼ରେ ବାଜିଛି ଗୁଳି, ତାକୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୟ, ଏନକାଉଣ୍ଟର, ଜଣେ ଦୁର୍ବୃତ୍ତ ଗୋଡ଼ରେ ଗୁଳି ବାଜିଛି ଯାହା କୁହାଯାଉଛି, ଏ ଦୁର୍ବୃତ୍ତ କିଏ ଏବଂ ଇଏ ଡକାୟତି ଗ୍ୟାଙ୍ଗ କେତୋଟି ଡକାୟତି ମାମଲାରେ ଏମାନଙ୍କର ସମ୍ପୃକ୍ତ ଥିଲା, କଣ ସୂଚନା ଦେଉଛି ପୋଲିସ?
ଦେଖନ୍ତୁ, ସମ୍ବଲପୁର ଏସପି କିଛି ସମୟ ପରେ ତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ ଆଉ 5 ମିନିଟ୍ ଭିତରେ। କିନ୍ତୁ ଯାହା ପ୍ରାଥମିକ ସୂଚନା ରହିଛି, ଗତକାଲି ବିଳମ୍ବିତ ରାତିରେ ସଦର ଥାନା ଅନ୍ତର୍ଗତ ଏକ ମଦ ଦୋକାନରେ ଡକାୟତି ହେଇଥିଲା ଏବଂ ଏ ଘଟଣା ପୋଲିସ ତଦନ୍ତ କରୁଥିଲା। ଏବଂ ଆଜି ଯେତେବେଳେ ଡକାୟତମାନେ ଧରିବା ପାଇଁ ଗୋଟେ ଜାଗାରେ ସେନଘାଟି ଅଞ୍ଚଳ ଚଢଉ କରୁଥିଲା, ସେଠି ପାଖାପାଖି 10ରୁ 12 ଜଣ ରହିଥିଲେ ଏବଂ ସେମାନେ ପୋଲିସ ପହଞ୍ଚିଲା ପରେ ପ୍ରଥମେ ସେମାନେ ପୋଲିସ ଉପରକୁ ଗୁଳି ଚାଳନା କରିଥିଲେ ଏବଂ ଜବାବରେ ପୋଲିସ ପାଲଟା ଗୁଳି ଚାଳନା କରିଥିଲା ଏବଂ ଘଟଣାରେ ଜଣଙ୍କ ଦେହରେ, ଜଣଙ୍କ ଗୋଡରେ ଗୁଳି ବାଜିଛି ଏବଂ ତାକୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଅନ୍ୟମାନଙ୍କୁ ପୋଲିସ ଧରି ପାରିଛି କି ନାହିଁ, ସେ ନେଇକି କିଛି ସ୍ପଷ୍ଟ ଜଣାପଡିନି। ସମ୍ବଲପୁର ଏସପି ମୁକେଶ ଦାମୁ ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀରେ ଏ ନେଇକି ସୂଚନା ଦେବେ। ତେବେ ଗୋଟିଏ କଥା କହିପାରିବା, ଦୀର୍ଘ ଦିନ ପରେ ସମ୍ବଲପୁରରେ ପୁଣି ପୋଲିସର ଏନକାଉଣ୍ଟର ହେଇଛି, ପୋଲିସର ଗୁଳି ଗର୍ଜିଛି ଆମେ କହିପାରିବା ଏବଂ ଅପରାଧୀମାନଙ୍କ ଉପରେ ପୋଲିସ ଗୁଳି ଚଳାଇଛି। ତେବେ ଯାହା ପ୍ରାଥମିକ ଭାବେ ପୋଲିସର ସୂଚନାରୁ ଯାହା ଜଣାପଡୁଛି, 10ରୁ 12 ଜଣ କେନଘାଟି ନିକଟରେ ଏକତ୍ରିତ ହୋଇଥିଲେ, ଯେଉଁମାନେ କି ଡକାୟତି ଗତକାଲି ବିଳମ୍ବିତ ରାତିରେ ଯୋଉ ଡକାୟତି ଘଟଣା ହେଇଥିଲା ସେଥିରେ ସମ୍ପୃକ୍ତ ରହିଥିଲେ ଏବଂ ପୋଲିସର ପ୍ରଥମେ ସେମାନେ ପୋଲିସ ଉପରୁ ଗୁଳି ଚଳାଇବା ପରେ ପାଲଟା ଜବାବରେ ପୋଲିସ ପୁଣି ସେମାନଙ୍କ ଉପରେ ଗୁଳି ଚଳାଇଥିଲା ବା ଏନକାଉଣ୍ଟର କରିଥିଲା।
ତ ପ୍ରଥମେ ଅପରାଧୀମାନେ ଗୁଳି ଚଳାଇଥିଲେ ସଞ୍ଜୟ, ପୋଲିସ ପକ୍ଷରୁ କୌଣସି ଇଞ୍ଜର୍ଡର ସେମିତି କିଛି ସୂଚନା?
ଦେଖନ୍ତୁ, ପୋଲିସ ତରଫରୁ ଏପର୍ଯ୍ୟନ୍ତ ସେ ନେଇକି କିଛି କ୍ଲାରିଟି ଆସିନାହିଁ। ଏସପି ସେ ନେଇକି ସ୍ପଷ୍ଟ କରିବେ କେତେ ରାଉଣ୍ଡ ଫାୟାରିଂ ହେଇଥିଲା, ସେମାନେ କେତେ ରାଉଣ୍ଡ ଫାୟାରିଂ କରିଥିଲେ, ପୋଲିସ କେତେ ରାଉଣ୍ଡ ଫାୟାରିଂ କରିଥିଲା ଏବଂ ଜଣଙ୍କ ଦେହରେ ବାଜିଛି, ଅନ୍ୟମାନଙ୍କୁ ଧରିଛି କି ନାହିଁ ପୋଲିସ ଏବଂ ଯୋଉ ଡକାୟତି ଜିନିଷ କରିଥିଲେ, କିଛି ଜିନିଷ ବା ଟଙ୍କା କଣ ଡକାୟତି ହେଇଥିଲା, କେତେ ଟଙ୍କା ଉଦ୍ଧାର କରାଯାଇଛି ବା ଜବତ କରାଯାଇଛି, ସେ ନେଇ କିଛି ସମୟ ପରେ ଏସପି କହିଲା ପରେ ସେତେ କ୍ଲାରିଟି ଆସିବ, ସ୍ପଷ୍ଟତା ଜଣାପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭାରତର ମିଶନ ସୂର୍ଯ୍ୟକୁ ବିରାଟ ସଫଳତା। ଲକ୍ଷ୍ୟସ୍ଥଳରେ ପହଞ୍ଚିଛି ଆଦିତ୍ୟ L1। ପୃଥିବୀରୁ 15 ଲକ୍ଷ କିଲୋମିଟର ଅତିକ୍ରମ କରି ହେଲୋ ଅର୍ବିଟ୍ରେ ପ୍ରବେଶ କରିଛି ଆଦିତ୍ୟ L1। ଗତବର୍ଷ ସେପ୍ଟେମ୍ବର 2ରେ ଆଦିତ୍ୟ L1ର ଉତ୍କ୍ଷେପଣ କରାଯାଇଥିଲା। ଏହି 4 ମାସରେ ଏହା ସୂର୍ଯ୍ୟର ସମ୍ପୂର୍ଣ୍ଣ ଫଟୋ ଉଠାଇବା ସହିତ ବିଭିନ୍ନ ତଥ୍ୟ ଇସ୍ରୋକୁ ପଠାଇଛି। 5 ବର୍ଷ ଯାଏଁ ଏହା ସୂର୍ଯ୍ୟ ସମ୍ପର୍କରେ ଗବେଷଣା କରିବ। ହେଲୋ ଅର୍ବିଟ୍ର L1 point ମହାକାଶର ଏମିତି ଏକ ଅଞ୍ଚଳ ଯେଉଁଠି ଉଭୟ ସୂର୍ଯ୍ୟର ମହାକର୍ଷଣ ଓ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ପ୍ରାୟତଃ ନଥାଏ। ଉଭୟ ଉଭୟଙ୍କ ପ୍ରଭାବକୁ ନିଷ୍ପ୍ରଭ କରିଦେଉଥିବାରୁ ଆକର୍ଷଣ ଶକ୍ତି କିଛି ନଥାଏ। 126 ଦିନର ଯାତ୍ରା ପରେ ଲକ୍ଷ୍ୟସ୍ଥଳରେ ଆଦିତ୍ୟ L1 ପହଞ୍ଚିଥିବାରୁ ଆମେ ବହୁତ ଖୁସି ବୋଲି କହିଛନ୍ତି ଇସ୍ରୋ ଅଧ୍ୟକ୍ଷ ଏ ସୋମନାଥ। ଏଥିପାଇଁ ଇସ୍ରୋକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ये तो एक बहुत बहुत बढ़िया कॉम्प्लेक्स मिशन था। इसमें यही बात है कि हमको एक वेरी प्रिसाइसली करना है, हमको जो वेलोसिटी देना है, स्पीड देना है, तो कुछ तो कम ही है, कुछ 31 मीटर्स पर सेकेंड है, तो इतना सा छोटा सा वेलोसिटी है। If it's not correct, वह ये L1 से कहीं दूर जाएंगे, सूर्य से भी दूर जाएंगे, ऐसा नहीं होने देंगे।
ତ ହେଲୋ ଅର୍ବିଟ୍ରେ ପହଞ୍ଚିଛି ଆଦିତ୍ୟ L1 ଏବଂ କୁହାଯାଇପାରେ ଯେ ଲକ୍ଷ୍ୟସ୍ଥଳରେ ପହଞ୍ଚିଛି। ପୃଥିବୀରୁ 15 ଲକ୍ଷ କିଲୋମିଟର ଅତିକ୍ରମ କରି ହେଲୋ ଅର୍ବିଟ୍ରେ ପ୍ରବେଶ କରିଛି ଆଦିତ୍ୟ L1। Hi tech ମେଡିକାଲରେ ଚାଲିଛି କ'ଣ? ବିସ୍ଫୋରଣ ମାମଲାରେ କେବେ କାହାକୁ ଜୀବିତ କହୁଛନ୍ତି, ପୁଣି କେବେ ମୃତ ଦର୍ଶାଉଛନ୍ତି। 95% ଗ୍ୟାରେଣ୍ଟି ଦେଇ ଯେଉଁ ଦିଲୀପ ସାମନ୍ତରାୟଙ୍କୁ ଜୀବିତ ବୋଲି ଦର୍ଶାଯାଇଥିଲା ବା ଦର୍ଶାଇଥିଲା ମେଡିକାଲ, 24 ଘଣ୍ଟା ଭିତରେ ସେହି ଦିଲୀପଙ୍କ ମୃତ୍ୟୁ ହୋଇଥିବା କହିବା ପରେ ବଢ଼ିଛି ବିବାଦ। କ୍ରମାଗତ ଗୋଟିଏ ପରେ ଗୋଟିଏ ଦାୟିତ୍ୱହୀନ କାର୍ଯ୍ୟ ପାଇଁ ଦିଲୀପଙ୍କ ମା ଥାନାରେ ଏତଲା ଦେଇଥିବା ବେଳେ କାଠଗଡ଼ାରେ ଛିଡ଼ା ହୋଇଛନ୍ତି ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷ।
ବୋଉକୁ ହାରିଲି ପର ଦାସ ଦେଖାଇଥିଲ ମୋରି ସୁନା। ଏ ବୋଉ ବୋଲି ଏତେ ଫୋନ କିଏ କରିବଲ ମୋରି ସୁନା।
ଆଉ କେତେ ମରିବେ ଜଟଣୀ ବଙ୍ଗ ଗାଁର ଦିଲୀପ ସାମନ୍ତରାୟ? ଆଉ କେତେ ଥର ସେ ଉଠିବେ ମରଣ ସେଜରୁ? ଆଉ କେତେ ଶବଦାହ କରିବେ ଦିଲୀପଙ୍କ ସମ୍ପର୍କୀୟ? ପ୍ରାୟ ସପ୍ତାହେ ହୋଇଗଲା, ଭେଣ୍ଟିଲେଟରରୁ ବାହାରି ନିଜର ପରିଚୟ ଦେଇଥିବା ଦିଲୀପଙ୍କ ସମ୍ପର୍କରେ ସତ ମିଛ ଶୁଣୁ ଶୁଣୁ ଶେଷରେ ଆଜି ଏମିତି ସତ ସାମ୍ନାକୁ ଆଣିଲେ ମେଡିକାଲ କର୍ତ୍ତୃପକ୍ଷ, ଯାହାକୁ ନେଇ କମ୍ପିଛି ହାଇଟେକ୍ ହସ୍ପିଟାଲ କ୍ୟାମ୍ପସ।
ଯେଉଁ ପୁଅ ମଲା ବୋଲି ବୋହୂଟିଏ ଆତ୍ମହତ୍ୟା କରିଦେଲା, ସେହି ପୁଅକୁ ଜୀବିତ ଦର୍ଶାଇ ପୁଣି ମୃତ ଘୋଷଣା କରିଦେଲା ମେଡିକାଲ।
ମେଡିକାଲ ଆଡମିନିଷ୍ଟ୍ରେସନ ଦିଲୀପକୁ କାଲି ରାତିରେ ମାରି ଦେଇଛନ୍ତି।
ପରିବାର ଲୋକଙ୍କ ଅଭିଯୋଗ, ରାତି 1 ଯାଏଁ ମା ସହ କଥା ହୋଇଥିବା ପୁଅ ଦିଲୀପଙ୍କୁ ରାତି 3ଟାରେ ମୃତ ଘୋଷଣା କରିଦେଲେ ମେଡିକାଲ କର୍ତ୍ତୃପକ୍ଷ। ଏପରିକି ଜୋର ଜବରଦସ୍ତ ଟିପ ଚିହ୍ନ ବି ନେଇଗଲେ। ତେଣୁ ଏହାକୁ ହତ୍ୟା ବୋଲି ଦର୍ଶାଇବା ସହ ମଞ୍ଚେଶ୍ୱର ଥାନାରେ ଏତଲା ଦେଇଛନ୍ତି ଦିଲୀପଙ୍କ ମା।
ଏ ପୁଅ, ମୁଁ ବୋଉ ଡାକୁଛି ଲୋ, ଏ ଦିଲୀପ, ଏମିତି ମୁଣ୍ଡ ହଲେଇଲା, ଏମିତି କହିଲା। 2ଟା ରାତି ହେଇଗଲା ଯେତେବେଳେ କହିଲେ ତମ ପୁଅର ହାର୍ଟ ଚାଲୁନି, ତମ ପୁଅର ବିପି ଚାଲୁନି, ଏ କଥା କହିଲେ। ସେଠୁ 3ଟା ରାତିରେ କହିଲେ ତମ ଲୋକ କିଏ ଅଛି, ଦିଲୀପ କୁମାର ସାମନ୍ତରାୟ ଲୋକ କିଏ ଅଛି, ଆସ, ତମ ପୁଅ ଆଉ ନାହିଁ, ମରିଗଲା।
ଜଣେ ଗୋଟେ ଭୁଲ କରିଛି ମାନେ ତାକୁ ଲୁଚେଇବା ପାଇଁ ବାରମ୍ବାର ଭୁଲ କରୁଛି। ଗୋଟେ ଲାଶକୁ ଦେଲ ଦିଲୀପ ପରିବାରକୁ, ତା ଯାହା ଫଳରେ ତାର ସ୍ତ୍ରୀ ଆଉ ତା ପେଟରେ ବଢୁଥିବା ପିଲାଟା ଆତ୍ମହତ୍ୟା କଲା। ମାନେ ଦି ଜଣ କୋଉ ଭଳି ଅପରାଧ ଏମାନେ କରିଛନ୍ତି ଦେଖନ୍ତୁ। ଭୁଲ କଲିକିରି ପ୍ରେସ ମିଟ୍ କରି କ୍ଷମା ପ୍ରାର୍ଥନା କରିଦେଲେ ହେଇଯିବ କି?
ଜୀବନ ମୃତ୍ୟୁର କାଚ ଘରେ ଥିବାବେଳେ ଦିଲୀପ ସାମନ୍ତରାୟ ଯେ ଅସୁରକ୍ଷିତ, ତାହା ପୂର୍ବରୁ ହିଁ ଆଶଙ୍କା କରୁଥିଲେ ପରିବାର ଏବଂ ଆତ୍ମୀୟ ସ୍ୱଜନ। ଏପରିକି ଝିଅକୁ ହରାଇଥିବା ଦିଲୀପଙ୍କ ଶ୍ୱଶୁର ବି ଗତକାଲି ଆଶଙ୍କା କରୁଥିଲେ ବଞ୍ଚିଥିବା ଜ୍ୱାଇଁ ସହ କିଛି ବି ଘଟିପାରେ।
ଏଥିପାଇଁ ଏଇ ହାଇଟେକ୍ ହସ୍ପିଟାଲ ହେଉଛି ଦାୟୀ। ତାପରେ ଆମର ଭରସା ନାହିଁ। ତେଣୁ ତାଙ୍କର ସୁରକ୍ଷା ପାଇଁକି ତାଙ୍କୁ ଅନ୍ୟତ୍ର କୌଣସି ଜାଗାରେ ରଖି ତାଙ୍କୁ ସୁରକ୍ଷା ଦିଆଯାଉ, ଆମେ ଏତିକି ଡିମାଣ୍ଡ କରୁଛୁ।
ସାଧାରଣତଃ ସୁସ୍ଥ ହେଲେ ରୋଗୀଙ୍କୁ ଭେଣ୍ଟିଲେଟର କିମ୍ବା ଆଇସିୟୁରୁ ବାହାର କରାଯାଇଥାଏ। ଅର୍ଥାତ୍ ମରଣ ମୁହଁରୁ ବଞ୍ଚି ଆସିଥିଲେ ବୋଲି ଭେଣ୍ଟିଲେଟରରୁ ଦିଲୀପକୁ ବାହାର କରାଯାଇଥିଲା। ଆଉ ଦିଲୀପ ବି ଡାକ୍ତରଙ୍କ ସାମ୍ନାରେ କୁଆଡ଼େ ନିଜ ପରିଚୟ ବଖାଣିଥିଲେ। ହେଲେ ରାତାରାତି ଏମିତି କ'ଣ ଘଟିଗଲା, ଦିଲୀପଙ୍କୁ ଶେଷରେ ମୃତ ଘୋଷଣା କଲା ମେଡିକାଲ? ବିସ୍ଫୋରଣର ଶିକାରଙ୍କ ମଧ୍ୟରୁ ତୃତୀୟ ବ୍ୟକ୍ତି ଭାବେ ଯିଏ ପ୍ରାଣ ହରାଇଲେ ସିଏ ଦିଲୀପ ତ? କେଉଁ ବିଶ୍ୱାସରେ ଦିଲୀପଙ୍କ ପରିବାର ମୃତଦେହକୁ ନେଇ ସତ୍କାର କରିବେ? କୁଆଡ଼େ ଗଲେ ବିସ୍ଫୋରଣର ଶିକାର ଜ୍ୟୋତିରଞ୍ଜନ ମଲ୍ଲିକ? କାହିଁକି ଜ୍ୟୋତିରଞ୍ଜନଙ୍କ ସମ୍ପର୍କରେ ସ୍ପଷ୍ଟତା ଆଣୁନାହାନ୍ତି ମେଡିକାଲ କର୍ତ୍ତୃପକ୍ଷ? ଏଭଳି ପ୍ରଶ୍ନ ଭିତରେ ଜ୍ୟୋତିରଞ୍ଜନଙ୍କ ପରିବାର ଆଜି ବି ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କହିଛନ୍ତି, ଜ୍ୟୋତିରଞ୍ଜନଙ୍କ ମୃତଦେହକୁ ଦିଲୀପଙ୍କ ପରିବାରକୁ ହସ୍ତାନ୍ତର କରିଥିଲା ମେଡିକାଲ। ଘଟଣା ପ୍ରଘଟ ନ କରିବାକୁ ଲକ୍ଷ ଲକ୍ଷ ଟଙ୍କା ବି ଯାଚିଥିଲା।
ମୋତେ ବସେଇକି ଆଗ ବୁଝେଇଲେ, କହିଲେ ଆମ ତରଫରୁ ଗୋଟେ ବଡ଼ ଭୁଲ ହେଇଯାଇଛି। ତମର ଯୋଉ ଶଳା, ସେ ଯୋଉ ଫାଷ୍ଟ ଯୋଉ ମରିଥିଲା ଯୋଉ ଦିଲୀପ, ସେ ଦିଲୀପ ଜାଗାରେ ତମର ଶଳା ହଉଛି ପଳେଇଛି ସେଠିକି। ଆମେ ଆପସ ଭିତରେ କଥାବାର୍ତ୍ତା ହେଇଯିବା, କାହାକୁ ଆପଣ ହାଇଲାଇଟ୍ କରନ୍ତି ନାହିଁ। ଆଉ ଆମେ ଯାହା କ୍ଷତିପୂରଣ ଟଙ୍କା 8-10 ଲକ୍ଷ ଆମେ ଦେଇଦେବୁ, ଚୁପଚାପ ହେଇକି ତମେ ରହିବ, ଏଇଟା ହାଇଲାଇଟ୍ କିଛି କରିବନି।
ତେବେ ଲାଞ୍ଚ ସମ୍ପର୍କରେ ହାଇଟେକ୍ ପକ୍ଷରୁ ପ୍ରତିକ୍ରିୟା ମିଳିନଥିବା ବେଳେ ଏବେ ପୋଲିସ ଏବଂ ଡିଏନ୍ଏ ରିପୋର୍ଟ କଥା କହି ଖସିବାକୁ ଚେଷ୍ଟା କରୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ସେପଟେ ତତ୍ପରତା ଦେଖାଇ କମିଶନରେଟ୍ ପୋଲିସ କହିଛି, ଯେପର୍ଯ୍ୟନ୍ତ ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିନାହିଁ ସେ ଯାଏଁ ମୃତ ତୃତୀୟ ବ୍ୟକ୍ତିଙ୍କ ଶବ କାହାକୁ ହସ୍ତାନ୍ତର କରାଯିବ ନାହିଁ। ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ଏବଂ ଡିଏନ୍ଏ ପ୍ରୋଫାଇଲ ପାଇଁ ସାମ୍ପଲ ଦିଲ୍ଲୀ ପଠାଯାଇଛି। ଏଥିପାଇଁ 7 ଦିନ ଲାଗିବ।
ବଡି ପୋଷ୍ଟମର୍ଟମ ପାଇଁ ଯାଉଛି, ସେଇଠୁ ଏମ୍ସରେ ପୋଷ୍ଟମର୍ଟମ ହବ, ତାଙ୍କର ଡିଏନ୍ଏ ସାମ୍ପଲ କଲେକ୍ସନ ହବ। ମୁଁ ବି ଏଇନା ଗୋଟେ ଲେଟର ଲେଖିକି ଦଉଛି ଆଜ ଏ ରିକ୍ୱେଷ୍ଟ କି ତାଙ୍କର ଡିଏନ୍ଏ କଲେକ୍ସନ ହଉ ବୋଲିକି। ତାପରେ ଡିସିସନ ନିଆଯିବ। ତା ବିଷୟରେ ଆମେ କିଛି କନକ୍ଲୁଜନରେ ପହଞ୍ଚିନୁ ଏଇନା ପର୍ଯ୍ୟନ୍ତ।
ଡିଏନ୍ଏ ସାମ୍ପଲ ଯାହା ଯାହା ଦରକାର ଆମେ ଏଠୁ କଲେକ୍ସନ କରିନେବୁ, ଦେନ୍ ବଡି ପ୍ରିଜର୍ଭ କରିକି ରଖିବୁ ଫର ଆଇଡେଣ୍ଟିଫିକେସନ, ଡିଏନ୍ଏ ପ୍ରୋଫାଇଲିଂ ପାଇଁ। ପୋଷ୍ଟମର୍ଟମ ଆମେ ଆଲିଆସ୍ କରିକି କରିବୁ, ଜ୍ୟୋତି ଆଣ୍ଡ ଦିଲୀପ ବୋଥ ଆଲିଆସ୍ କରିକି କରିବୁ। ଯେତେ ଆମେ ଯେତେ ଏଥିରେ ଇନଭେଷ୍ଟିଗେସନ ଯାହାର ଦରକାର ସମସ୍ତଙ୍କର ଆମେ ଡିଏନ୍ଏ ପ୍ରୋଫାଇଲିଂ କରିବୁ।
ଡିସେମ୍ବର 29, ଏ ହେଉଛି ସେହି ବିସ୍ଫୋରଣ ବେଳର ଦୃଶ୍ୟ, ଆଉ ଏ ହେଉଛି ତା ପରର ଦୃଶ୍ୟ, ଯାହା ହୁଏତ ଆପଣଙ୍କୁ ବିଚଳିତ କରିପାରେ। ବିସ୍ଫୋରଣ ପରେ ନିଆଁରେ ଜଳି ପୋଡ଼ି ଏଭଳି ଛଟପଟ ହୋଇଥିଲେ 4 ଜଣ ବ୍ୟକ୍ତି। ତା ମଧ୍ୟରୁ ଏଯାଏଁ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଚିକିତ୍ସାଧୀନ ଥିବା କହି ଆସୁଛି hi tech medical.
ହେ ବୋଉ ପୁଅ।
Bureau report, ଓଟିଭି।
ନୂଆବର୍ଷରେ କଂଗ୍ରେସକୁ ମିଳିଲା ନୂଆ ପ୍ରଭାରୀ। ଆଉ ନୂଆ ପ୍ରଭାରୀଙ୍କୁ ନେଇ ରାଜ୍ୟ କଂଗ୍ରେସ ଏବେ ପୁରା ଉତ୍ସାହିତ। ଦାୟିତ୍ୱ ପାଇବା ପରେ ପ୍ରଭାରୀ ଅଜୟ କୁମାର ଆଜି ଓଡ଼ିଶା ଆସି କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ତା ସହ ମାଷ୍ଟର ପ୍ଲାନ୍ ବି ବତେଇଛନ୍ତି। ତେବେ ଅଜୟଙ୍କ ବିଜୟ ମନ୍ତ୍ର କେତେ କାମ ଦେଉଛି, ତାକୁ ନେଇ ଆକଳନ ଆରମ୍ଭ ହୋଇଥିବା ବେଳେ ରାଜ୍ୟ ରାଜନୀତି ବି ଘନେଇଛି।
ନୂଆ ପ୍ରଭାରୀ, ନୂଆ ଷ୍ଟ୍ରାଟେଜି। 24 ପାଇଁ ଓଡ଼ିଶା କଂଗ୍ରେସକୁ ସଶକ୍ତ କରିବାକୁ ନିଲମ୍ବିତ ନେତାଙ୍କ ଉପରୁ ଉଠିବ ନିଲମ୍ବନ ଆଦେଶ। ନୂଆ ଦାୟିତ୍ୱ ପାଇବା ପରେ ଓଡ଼ିଶା ଗସ୍ତରେ ଆସି କଂଗ୍ରେସର ପ୍ରଭାରୀ ଅଜୟ କୁମାର ଏହି ମନ୍ତ୍ର ଦେଇଛନ୍ତି। ବିମାନ ବନ୍ଦରରୁ କଂଗ୍ରେସ ଭବନ ଯାଏ ବିଶାଳ ରାଲିରେ ପ୍ରଭାରୀଙ୍କୁ ଅଣାଯାଇଥିଲା। ଆଉ କଂଗ୍ରେସ ଭବନରେ ଅନୁଷ୍ଠିତ ହୋଇଥିଲା ପରିବର୍ଦ୍ଧିତ କାର୍ଯ୍ୟକାରିଣୀ, ଯେଉଁଥିରେ ନେତାଙ୍କୁ ପ୍ରଥମ ଦିନରୁ ଟାସ୍କ ଦେଇଛନ୍ତି ଅଜୟ କୁମାର। ବରିଷ୍ଠ ନେତାଙ୍କୁ ସୋସିଆଲ ମିଡିଆରେ ସକ୍ରିୟ ରହିବାକୁ ପରାମର୍ଶ ଦେଇଛନ୍ତି। ସେହିପରି କାହା ନାଁରେ ଅଭିଯୋଗ ବଦଳରେ ଗଠନମୂଳକ ଯୋଜନା ପାଇଁ ଆହ୍ୱାନ ଦେଇଛନ୍ତି। କହିଛନ୍ତି, 24 ନିର୍ବାଚନ ପାଇଁ ଟିକେଟ୍ ବଣ୍ଟନର ମୂଳ ଆଧାର ହେବ ୱିନେବିଲିଟି। ଏଆଇସିସି ଫୋକସ୍ରେ ଓଡ଼ିଶା ଥିବାରୁ ମତଭେଦ ଛାଡ଼ି ଦଳ ପାଇଁ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଅଣ ଓଡ଼ିଆ ଶାସନକୁ ନେଇ କଡ଼ା ସମାଲୋଚନା କରିଛନ୍ତି ଅଜୟ କୁମାର।
अगर कांग्रेस के अपने लोग अपने शक्ति समझ रहे, हमारा सर्वे के मुताबिक करीब 70 सीट में हमारी पोजीशन बहुत अच्छी हो सकती, बहुत ही अच्छा है। Survey will be done and we will share the survey transparently. All tickets will be given transparently. Orissa की पब्लिक बाहर के लोग से परेशान है। ओडिशा सबसे पिछड़ा है, सबसे ज्यादा माइग्रेशन है।
ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି, ପୁରୁଣା କଥା ଯେଉଁଟା ଗଲା ସେଟାକୁ ଛାଡ଼ନ୍ତୁ ଏବଂ ଆଗକୁ ପୁଣି ସେମାନେ କଂଗ୍ରେସରେ କାମ କରିବା ପାଇଁ ଯେଉଁ ଇଚ୍ଛୁକ ସମସ୍ତଙ୍କୁ ଆମେ ନେଇଯିବୁ କଂଗ୍ରେସର ଦଳରେ ଏବଂ ପୁଣି ମିଶିକରି ଆମେ କାମ କରିବୁ।
କଂଗ୍ରେସ ପାର୍ଟିରେ ସେ ସବୁ ଲିଡରମାନଙ୍କୁ କହିଛନ୍ତି ଯେ ସମସ୍ତେ ଯେଭଳି ଭାବରେ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆ ଉଭୟରେ ଆକ୍ଟିଭ ରହିବେ। ବହୁତ ସିଷ୍ଟମାଟିକାଲି କାର୍ଯ୍ୟ କରାଯିବା ପାଇଁ ବର୍ତ୍ତମାନ ଆମେମାନେ ଆଗକୁ ଯାଉଛୁ।
ସାଧାରଣ ନିର୍ବାଚନ ପାଖଉଥିବା ବେଳେ ରାଜ୍ୟ ରାଜନୀତି ସରଗରମ ରହିଛି। କଂଗ୍ରେସ ନିଜ ଅସଜଡ଼ା ଘର ସଜାଡ଼ିବା କାମ ବିଳମ୍ବରେ ଆରମ୍ଭ କରିଛି, ଯାହାକୁ ନେଇ ବୟାନବାଜି ବି ଆରମ୍ଭ ହୋଇଛି। ବିଜେପି କହିଛି, କଂଗ୍ରେସ ରଣନୀତି ଓଡ଼ିଶାରେ କାମ ଦେବନି। ସେପଟେ ଶାସକ ବିଜେଡିର ଦୃଢ଼ୋକ୍ତି, ନିର୍ବାଚନ ପାଖେଇଲେ ଜାତୀୟ ଦଳର ନେତା ଆସି କ୍ଷେତ୍ର ପ୍ରସ୍ତୁତି କରନ୍ତି।
ଛତିଶଗଡ଼ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ରାଜସ୍ଥାନ ହେଲା, ତାଙ୍କର ଅବସ୍ଥା କ'ଣ ହେଲା? ଓଡ଼ିଶାରେ ତ ତାଙ୍କର କିଛି ହିଁ ନାହିଁ। ଆଉ ସେମାନେ ଯେତେ ଚେକ୍ ଦେଲେ, ଯାହା କଲେ ବି ଓଡ଼ିଶାରେ କଂଗ୍ରେସର କୌଣସି ପ୍ରଭାବ ହିଁ ନାହିଁ। ଆଉ ଓଡ଼ିଶାରେ କିଛି ସେମାନେ କରିପାରିବେ ବି ନାହିଁ। ଯେ ଏକାକି ଲଢ଼ିବ ବିଜେପି, ଆଉ ଏବେ ଓଡ଼ିଶାରେ କିନ୍ତୁ ସରକାର କରିବ, ସେଇ ହିସାବରେ ଚାଲିଛି ବର୍ତ୍ତମାନ।
ଯେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସମକକ୍ଷ କେହି ନାହାନ୍ତି। ଦିଲ୍ଲୀରୁ ନେତାଙ୍କୁ ଡାକିକିରି ଉଧାର ଆଣିକିରି ଚେଷ୍ଟା କରୁଛନ୍ତି କେମିତି ତାଙ୍କ ବଞ୍ଚିବା ପାଇଁ, ସ୍ଥିତିକି ବଞ୍ଚିବା ପାଇଁ, ଜିତିବା ପାଇଁ।
ନୂଆ ପ୍ରଭାରୀଙ୍କୁ ନେଇ କଂଗ୍ରେସ ଶିବିର ଏବେ ଚଳଚଞ୍ଚଳ। ତେବେ ଦଳକୁ ଏହା କେତେ ଫାଇଦା ଦେଉଛି, ଏବେ ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ଏବଂ ବିଭୁଙ୍କ ସହିତ ନିରଞ୍ଜନ ରେଡ୍ଡି ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଜାନୁଆରୀ 22ରେ। ଏ ବିଶାଳ ଆୟୋଜନକୁ ବିଜେପି କାଳେ ଶ୍ରେୟ ନେଇଯିବ, ସେଥିପାଇଁ ରାଜ୍ୟ ସରକାର ଠିକ୍ ତା ଆଗରୁ 17 ତାରିଖରେ ଶ୍ରୀମନ୍ଦିର ପ୍ରକଳ୍ପ ଲୋକାର୍ପଣ ଆୟୋଜନ କରିଥିବା ଚର୍ଚ୍ଚା ଥମିନି। ସେପଟେ ପୁଣି ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସରୁ ସରୁ ଜାନୁଆରୀ 27ରେ ସମଲେଇ ମନ୍ଦିର ପ୍ରକଳ୍ପ ଉଦ୍ଘାଟନ ଉତ୍ସବ ଆୟୋଜନକୁ ନେଇ ବି ତେଜିଲାଣି ପଲିଟିକ୍ସ। ଚର୍ଚ୍ଚା ହେଉଛି, ମାଇଲେଜ ପଲିଟିକ୍ସରେ ମାତିଛି କି ବିଜେଡି?
ଶ୍ରୀକ୍ଷେତ୍ର ପରେ ପରେ ସମ୍ବଲପୁର। ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ସରୁ ସରୁ ମା ସମଲେଇ ମନ୍ଦିର ପ୍ରକଳ୍ପ ଉଦ୍ଘାଟନ ପାଇଁ ସରକାରଙ୍କ ସଜବାଜ। ଜାନୁଆରୀ 27ରେ ସମଲେଇ ମନ୍ଦିର ଆସିବାକୁ ଇଏ ନିମନ୍ତ୍ରଣ ପତ୍ର। ସେଥିଲାଗି ଆଜିଠୁ ଆରମ୍ଭ ହୋଇଛି ଦେବ ନିମନ୍ତ୍ରଣ। ଢୋଲ ନିଶାନର ତାଳେ ତାଳେ ପ୍ରଥମେ ସମଲେଶ୍ୱରୀ ଓ ପାର୍ଶ୍ୱ ଦେବାଦେବୀଙ୍କୁ ନିୟୁତା ପରେ ସହରର ଅନ୍ୟ ମନ୍ଦିରକୁ ବି ହୋଇଛି ନିମନ୍ତ୍ରଣ, ଯେଉଁଥିରେ ସାମିଲ ଅଛନ୍ତି ମନ୍ଦିରର ପୂଜକ, ଟ୍ରଷ୍ଟ ବୋର୍ଡ ସଦସ୍ୟ ଓ ପ୍ରଶାସନିକ ଅଧିକାରୀ। ସମ୍ବଲପୁରରୁ ସେମାନେ ସିଧା ଭୁବନେଶ୍ୱର ଆସି ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେଇ ପରେ ଲିଙ୍ଗରାଜକୁ ବି ନିୟୁତା ଦେଇଛନ୍ତି। ତେବେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ସବୁ କାମ ସୁରୁଖୁରୁରେ ଚାଲିଛି, ନିର୍ଦ୍ଧାରିତ ସମୟରେ ସରିବ।
ଟ୍ରଷ୍ଟ ବୋର୍ଡର ସଭାପତି ତଥା ଅନ୍ୟାନ୍ୟ ମେମ୍ବରମାନେ ଯାଉଛନ୍ତି। ଆମର ପ୍ରଶାସନ ତରଫରୁ ଜଣେ ରିପ୍ରେଜେଣ୍ଟେଟିଭ ଯାଉଛନ୍ତି, OSD ଯାଉଛନ୍ତି, ଆଉ ଆମର ମନ୍ଦିରର ପୂଜାରୀମାନେ ଯାଉଛନ୍ତି। ପ୍ରୋଜେକ୍ଟର ବିଭିନ୍ନ କମ୍ପୋନେଣ୍ଟ ପାଇଁ ଯେଉଁ ସମୟ ନିର୍ଘଣ୍ଟ କରାହେଇଛି, ତା ପୂର୍ବରୁ ସେଟା ସବୁ ସରିଯିବ।
ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ, ତାର ଠିକ୍ 10 ଦିନ ପରେ ହଠାତ୍ ସମଲେଶ୍ୱରୀ ମନ୍ଦିର ପ୍ରକଳ୍ପର ବି ଉଦ୍ଘାଟନ। ଆଉ ତାରି ମଝିରେ ଜାନୁଆରୀ 22ରେ ଅଯୋଧ୍ୟାର ଭବ୍ୟ ମନ୍ଦିରରେ ବିରାଜିବେ ରାମଲାଲା। ତେଣୁ ପୁରୀ ଭଳି ସମଲେଶ୍ୱରୀ ପ୍ରକଳ୍ପର ଉଦ୍ଘାଟନ ଉତ୍ସବକୁ ବି ଧୁମଧାମରେ କରିବାକୁ ଭିତରେ ଭିତରେ ବିଜେଡି ଚଳାଇଛି ପ୍ଲାନ୍। ଏଥିପାଇଁ ଗତ 4 ତାରିଖରେ ବୁର୍ଲାର ଏକ ଘରୋଇ ହୋଟେଲରେ ପଶ୍ଚିମ ଓଡ଼ିଶାର ସମସ୍ତ ତୁଙ୍ଗ ନେତାଙ୍କୁ ନେଇ ହୋଇଥିଲା ରୁଦ୍ଧଦ୍ୱାର ବୈଠକ।
ଯଦିଓ ଏହା ସାଂଗଠନିକ ମିଟିଂ ବୋଲି ଦର୍ଶାଯାଇଥିଲା, ହେଲେ ମନ୍ତ୍ରୀ ରୀତା ସାହୁ କିନ୍ତୁ ସ୍ପଷ୍ଟ ଭାବେ କହିଥିଲେ ସମଲେଶ୍ୱରୀ ପ୍ରକଳ୍ପ ଉଦ୍ଘାଟନ ଉତ୍ସବରେ କେମିତି ପ୍ରତ୍ୟେକ ଘରୁ ଲୋକ ଯୋଡ଼ି ହେବେ ସେ ନେଇ ଆଲୋଚନା ହୋଇଛି। ତେଣେ ବିଜେପି କହିଛି ଅଯୋଧ୍ୟା ରାମ ମନ୍ଦିର 500 ବର୍ଷର ସଂଘର୍ଷର ଫଳ, ହେଲେ ଏଠି ଅଧାପନ୍ତରିଆ ସମଲେଶ୍ୱରୀ ମନ୍ଦିର ପ୍ରକଳ୍ପକୁ ଉଦ୍ଘାଟନ କରି ବିଜେଡି ଯେଉଁ ମାଇଲେଜ ପଲିଟିକ୍ସ କରୁଛି ତାହା ହାସ୍ୟାସ୍ପଦ।
ପୁରୀ ଜଗନ୍ନାଥ ମନ୍ଦିରର ଭବ୍ୟ ପରିକ୍ରମାର ଉଦ୍ଘାଟନୀ ଉତ୍ସବ ଆଉ ଆମର ସମଲେଇ ମନ୍ଦିର ଉଦ୍ଘାଟନୀ ଉତ୍ସବରେ ଆଲୋଚନା ହେଲା। ମାନେ ପ୍ରତ୍ୟେକ ଘରୁ କେନ୍ତିକିରି ମାଆଙ୍କର ଆଶୀର୍ବାଦ ପାଇପାରିବେ ସେ ବିଷୟରେ ଆଲୋଚନା। ଓଡ଼ିଶାବାସୀ ସମଲେଇ ମାଆଙ୍କୁ ଶ୍ରଦ୍ଧାରେ ଆମେ ମାନେ ସମସ୍ତେ ଏକଜୁଟ ହେଇକିରି।
ଆଜି ତ ସେତିକି କରିବା ପାଇଁ 25 ବର୍ଷ ଲାଗିଗଲା। ଏଠି କ'ଣ ହାଇକୋର୍ଟ କେସ୍ ଚାଲିଥିଲା ନା କୋଉ ପ୍ରତିବନ୍ଧକ ଥିଲା? ଅଯୋଧ୍ୟାରେ ରାମ ମନ୍ଦିର ତିଆରି ହେବା ପାଇଁ 500 ବର୍ଷର ଲଢ଼େଇ, କେତେ ଲୋକ ବଳିଦାନ ଦେଇଛନ୍ତି, କେତେ ସଂଘର୍ଷ ହେଇଛି, କେତେ କ'ଣ ହେଇଛି। ତେଣୁ ତା ସାଙ୍ଗରେ ଯଦି ଏମାନେ ତୁଳନା କରୁଛନ୍ତି, ତାହେଲେ ଇଏ ସମ୍ପୂର୍ଣ୍ଣ ଭୁଲ। ଲୋକ ତାହେଲେ ହସିବେ।
ପ୍ରଶ୍ନ ଉଠୁଛି, ପୁରୀ ପରେ ହଠାତ୍ କାହିଁକି ସମଲେଇ ପ୍ରକଳ୍ପକୁ ନେଇ ଏତେ ଉତ୍ସାହିତ ରାଜ୍ୟ ସରକାର? ରାଜନୀତି ସମୀକ୍ଷକଙ୍କ ମତରେ ଗୋଟିଏ ପଟେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନେଇ ପ୍ରଦେଶରୁ ଦେଶ ଯାଏଁ ଚର୍ଚ୍ଚା ଚାଲିଛି ତ ଏଣେ ପଶ୍ଚିମ ଓଡ଼ିଶାରେ ବିଜେପିର ଦବଦବା ରହିଛି। କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ଓ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ର ବିଜେପି ହାତରେ ରହିଛି। ତେଣୁ ସେଠି ବିଜେପି ଗଡ଼ ଭାଙ୍ଗିବାକୁ ଏହା ବିଜେଡିର ଏକ ରଣନୀତି ବି ହୋଇଥାଇପାରେ।
ଗୋଟେ ଧର୍ମକୁ ନେଇ ରାଜନୀତିର ଗୋଟେ ହାୱା ଚାଲିଛି, ଯେଉଁଥିପାଇଁ କି ଶ୍ରୀରାମ ମନ୍ଦିର ନିର୍ମାଣ ପ୍ରସଙ୍ଗ ସବୁଠୁ ବଡ଼ ପ୍ରସଙ୍ଗ। କାଳେ ଭାରତୀୟ ଜନତା ପାର୍ଟିକୁ ବେଶୀ ଲାଭ ମିଳିଯିବ, ତାକୁ ପ୍ରତିହତ କରିବା ପାଇଁ ବିଜୁ ଜନତା ଦଳ, ଯେଉଁକି ବର୍ତ୍ତମାନ ଶାସନ ପକ୍ଷରେ ଅଛନ୍ତି, ସେମାନେ ତାଙ୍କର ଗୋଟେ କାର୍ଯ୍ୟକ୍ରମ କରିଛନ୍ତି। ଏଥିରେ କୌଣସି ଦ୍ୱିମତ ନାହିଁ। ତ ଜଣାପଡ଼ୁଛି ଯେ ଯଦି ୟା ଭିତରେ ଇଲେକ୍ସନ ଡେଟ୍ ଡିକ୍ଲେୟାର ହେଇଯାଏ, ସବୁ କାମ ତ ଫ୍ରିଜ୍ କରିଯିବ, ରହିଯିବ ନା। ତ ଏମାନେ ସମସ୍ତେ ଚାହୁଁଛନ୍ତି ତରବରିଆ ଆମେ କରିଦେବେ।
ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ସହ ସମ୍ବଲପୁର ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
କେମିତି ଦେଖାଯିବେ ରାମଲଲା? ଅଯୋଧ୍ୟା ରାମ ମନ୍ଦିରରେ ତାଙ୍କର କେମିତି ବିଗ୍ରହ ସ୍ଥାପନ କରାଯିବ, ଏହାକୁ ନେଇ ନାନା କଳ୍ପନା ଜଳ୍ପନା ହେଉଥିବା ବେଳେ ଚମ୍ପତ ରାୟ କହିଛନ୍ତି, ଏକ କଳା ପଥରରେ ରାମଲଲାଙ୍କ ବିଗ୍ରହ ନିର୍ମିତ ହୋଇଛି। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ମହାସଚିବ ଚମ୍ପତ ରାୟ କହିଛନ୍ତି, ରାମଲଲାଙ୍କ ବିଗ୍ରହ ବେଶ୍ ଆକର୍ଷଣୀୟ ହୋଇଛି। ବିଗ୍ରହଙ୍କ ଉଚ୍ଚତା 51 ଇଞ୍ଚ ରହିଛି। ଶ୍ରୀରାମଙ୍କ ବାଳୁତ ଅବତାର, ଦଶରଥ ମହାରାଜାଙ୍କ ପୁତ୍ର ଶ୍ରୀରାମ ଓ ତାଙ୍କର ଦେବଗୁଣ ଏସବୁର ସମାହାରକୁ ନେଇ ବିଗ୍ରହ ନିର୍ମାଣ କରାଯାଇଛି। ଆସନ୍ତା 22 ତାରିଖରେ ହେବ ପ୍ରାଣ ପ୍ରତିଷ୍ଠା। ଏଥିପାଇଁ ସାରା ଦେଶରେ ଲାଗି ରହିଛି ଉତ୍କଣ୍ଠା। ସେପଟେ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଜନକପୁର ଧାମ ନେପାଳରୁ ଭାର ଯାତ୍ରା ଆସି ଅଯୋଧ୍ୟାରେ ପହଞ୍ଚିଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଏହିସବୁ ଭାର ଗ୍ରହଣ କରିଛି। ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।